ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ 13 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ବାକ୍ୟ ଓ ରୁଟି ମାଧ୍ୟମରେ ସେ ନିଜକୁ ପ୍ରକାଶ କଲେ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମ ଠାରୁ ପ୍ରାୟ 4 କୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେସବୁ କ'ଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ। ଆଉ ସେମାନଙ୍କ ମଧ୍ୟରୁ କ୍ଲେୟପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ, ଯିରୂଶାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କ'ଣ ଏକାକୀ ସେ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ? ସେ ସେମାନଙ୍କୁ ପଚାରିଲେ, କି କି ପ୍ରକାର ଘଟଣା? ସେମାନେ ତାହାଙ୍କୁ କହିଲେ, ନାଜରିତୀୟ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ଆଉ ଆମ୍ଭମାନଙ୍କର ପ୍ରଧାନ ଯାଜକ ଓ ଅଧ୍ୟକ୍ଷମାନେ କିପରି ତାହାଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଧ କଲେ, ଏହି ସମସ୍ତ ବିଷୟ। କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ, ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ। ମାତ୍ର ଏହା ଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଲା। ଆହୁରି ମଧ୍ୟ ଆମ୍ଭମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମ୍ଭମାନଙ୍କୁ ଆଚମ୍ବିତ କରିଅଛନ୍ତି। ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ ଆଉ ତାହାଙ୍କର ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ମଧ୍ୟ ପାଇଅଛନ୍ତି ଓ ସେହି ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି। ଆଉ ଆମ୍ଭମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ। ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ବଳାଇ କହିଲେ, ଆମ୍ଭମାନଙ୍କ ସଙ୍ଗରେ ରୁହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଗଲାଣି। ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ। ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ଆଉ ସେମାନେ ସେହି ଦଣ୍ଡରେ ଉଠି ଜେରୁସାଲମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ। ସେମାନେ କହୁଥିଲେ, ପ୍ରଭୁ ନିଶ୍ଚୟ ଉଠିଅଛନ୍ତି ଓ ସିମୋନଙ୍କୁ ଦର୍ଶନ ଦେଇଅଛନ୍ତି। ଆଉ ସେମାନେ ମଧ୍ୟ ବାଟର ସମସ୍ତ ଘଟଣା ଓ ରୋଟି ଭାଙ୍ଗିବାରେ ସେ କିପରି ସେମାନଙ୍କ ଦ୍ୱାରା ଚିହ୍ନାଗଲେ, ସେହି ସବୁ ବର୍ଣ୍ଣନା କରିବାକୁ ଲାଗିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ପଠିତ ବାକ୍ୟକୁ ଧ୍ୟାନ କରିବା। ଯୀଶୁଙ୍କ ପୁନରୁତ୍ଥାନର ସମ୍ବାଦରେ ବିଶ୍ୱାସ କରିବା ପାଇଁ ସଂଘର୍ଷ କରୁଥିବା ଦୁଇ ଜଣ ଶିଷ୍ୟ ଜେରୁସାଲମ ଠାରୁ ଇମାୟୁସ୍ ଆଡ଼କୁ ଯାତ୍ରା କଲେ। ଯଦିଓ ପୁନରୁତ୍ଥିତ ଯୀଶୁ ସେମାନଙ୍କ ନିକଟକୁ ଆସିଲେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କଲେ, ନିରାଶ ଓ ଦୁଃଖ ଯୋଗୁଁ ସେମାନଙ୍କର ଆତ୍ମିକ ଚକ୍ଷୁ ଏପରି ଅନ୍ଧ ହୋଇଯାଇଥିଲା ଯେ ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ବ୍ୟବସ୍ଥା ଠାରୁ ଆରମ୍ଭ କରି ଶାସ୍ତ୍ରର ବାକ୍ୟ ଗୁଡ଼ିକୁ ଯୀଶୁ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କଲେ ଓ ତାହାଙ୍କ କ୍ରୁଶୀୟ ଦୁଃଖଭୋଗ ଓ ପୁନରୁତ୍ଥାନ ଯେ ଈଶ୍ୱରଙ୍କ ଯୋଜନାର ଅଂଶ ଥିଲା, ଏହାକୁ ବୁଝିବା ନିମନ୍ତେ ସେମାନଙ୍କୁ ସାହାଯ୍ୟ କଲେ। ରାତ୍ର ଭୋଜର ମେଜ ନିକଟରେ ଯୀଶୁଙ୍କ ଠାରୁ ରୁଟି ଗ୍ରହଣ କଲା ପରେ ହିଁ ଶିଷ୍ୟମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଏବଂ ଶେଷରେ ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ। ସେହି ଦଣ୍ଡରେ ସେମାନେ ଜେରୁସାଲମକୁ ଫେରି ଆସିଲେ ଏବଂ ପୁନରୁତ୍ଥିତ ଯୀଶୁଙ୍କ ସହିତ ସେମାନଙ୍କର ସାକ୍ଷାତ ସମ୍ବନ୍ଧୀୟ ସମ୍ବାଦକୁ 11 ଜଣ ଶିଷ୍ୟ ଏବଂ ତାହାଙ୍କ ଚତୁଃପାର୍ଶ୍ୱରେ ଥିବା ଅନ୍ୟମାନଙ୍କ ନିକଟରେ ପ୍ରକାଶ କଲେ। ଆସନ୍ତୁ, ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି ଦେଖିବା। 13ରୁ 17 ପଦ ଅନୁସାରେ କ୍ରୁଶର ଅର୍ଥକୁ ନ ବୁଝି, ଯୀଶୁଙ୍କ ପୁନରୁତ୍ଥାନରେ ବିଶ୍ୱାସ ନ କରି ନିରାଶ ହୋଇ ହାର ମାନିଥିବା ଶିଷ୍ୟମାନଙ୍କୁ ଯୀଶୁ ଅନ୍ୱେଷଣ କଲେ। ଆଜି ମଧ୍ୟ ଜୀବିତ ପ୍ରଭୁ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କ ନିକଟକୁ ଆସି ଆମ୍ଭମାନଙ୍କର ଭାଙ୍ଗି ପଡ଼ୁଥିବା ବିଶ୍ୱାସ ଓ ଜୀବନକୁ ପୁନଃସ୍ଥାପନ କରନ୍ତି ଏବଂ ଆମ୍ଭମାନଙ୍କର ଭୁଲି ଯାଇଥିବା ଆହ୍ୱାନକୁ ସ୍ମରଣ କରିବା ନିମନ୍ତେ ସେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ମୁଁ ବାଇବଲ ମାଧ୍ୟମରେ ଯୀଶୁଙ୍କୁ ସାକ୍ଷାତ କରି ତାହାଙ୍କୁ ଉପଯୁକ୍ତ ଗଭୀର ଓ ଅଧିକ ଦୃଢ଼ ଭାବରେ ଜାଣୁଅଛି କି? ପ୍ରିୟ ଦର୍ଶକ ବନ୍ଧୁ, ଏହି ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମେମାନେ ଚିନ୍ତା କରିବା। 29 ଓ 33ରୁ 35 ପଦ ଅନୁସାରେ ପୁନରୁତ୍ଥିତ ଯୀଶୁଙ୍କୁ ସାକ୍ଷାତ କରିଥିବା ଶିଷ୍ୟମାନେ ବିଳମ୍ବ ନ କରି ସେହି ଦଣ୍ଡରେ ଜେରୁସାଲମକୁ ବାହୁଡ଼ି ଆସି ପ୍ରେରିତମାନଙ୍କ ନିକଟରେ ସମ୍ବାଦ ଦେଲେ। ପୁନରୁତ୍ଥାନ ସମ୍ବନ୍ଧୀୟ ସତ୍ୟ ଜ୍ଞାନ ଓ ଗଭୀର ଭାବନା କେବଳ କୃତଜ୍ଞତାରେ ଶେଷ ନ ହୋଇ ଯେପରି ଆମର ଜୀବନ ପରିବର୍ତ୍ତିତ ହୋଇ ପ୍ରଭୁଙ୍କ ଭକ୍ତିରେ ବୃଦ୍ଧି ପାଇବ, ଏଥି ନିମନ୍ତେ ଆସୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ। ଦୟାକର, ତୁମରି ବାକ୍ୟ ମାଧ୍ୟମରେ ପ୍ରତ୍ୟେକ ଦିନ ତୁମ ସହିତ ସାକ୍ଷାତ କରିବା ପାଇଁ ଓ ବିଶ୍ୱାସରେ ଦୃଢ଼ ହୋଇ ତୁମ ସହିତ ଗମନ କରିବା ପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।